ବନ୍ଧୁଗଣ, ଆସନ୍ତୁ ଯିବା ବୁଲି ଦେଖିବା ବରୁଣେଇ ଏବଂ କରୁଣେଇ ପୀଠ, ଯାହା ଖୋର୍ଦ୍ଧାରେ ଅବସ୍ଥିତ। ଦେଖିବା ସୁନ୍ଦର ଜଳପ୍ରପାତ, ଯାହାର ଆରମ୍ଭ ଆଜି ପର୍ଯ୍ୟନ୍ତ କିଏ ଜାଣିପାରିନାହାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବେ ନନାଙ୍କର ସାକ୍ଷାତକାର, ଅତି ସୁନ୍ଦର ସାକ୍ଷାତକାର ନନାଙ୍କ ସହିତ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗେ ତାକୁ ଲାଇକ୍ କରିବେ, ଚ୍ୟାନେଲଟି ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ପୀଠଟି ଯଦି ଆପଣଙ୍କ ପାଇଁ ନୂଆ ଅଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।
ଆମେ ଦର୍ଶନ କରି ଆସୁ। ଭାଇ, ମୁଁ ଆଗକୁ ପଳେଇ ଆସ। ସେଠି ସେଠି ତମେ ଯାଅ, ଦର୍ଶନ କର। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଇଏ ନନା, ଇଏ କେତେ ବର୍ଷ ଏ ମନ୍ଦିର ହେଲାଣି?
ଇଏ ଆଜ୍ଞା ବ୍ରିଟିଶ ଅମଳରେ ଠାକୁରାଣୀ ଏଠି ଅଛନ୍ତି। ଇଏ ଠାକୁରାଣୀ ଗଡ଼ ଖୋର୍ଦ୍ଧାରେ ପୂଜା ପାଉଥିଲେ। ତାଙ୍କୁ ପୁରୀ ରଜା ପୂଜା କରୁଥିଲେ। ଯେତେବେଳେ ପୁରୀ ରାଜ୍ୟକୁ ତାଙ୍କର ରଜା ଫେରିଗଲେ, ସେତେବେଳେ ମା ବରୁଣେଇକି ଗଡ଼ ଖୋର୍ଦ୍ଧାରୁ ଆଣିକି ଏଠି ବସେଇ ଦେଇଗଲେ। ସେଇଠୁ ଏଇ ବରୁଣେଇରେ ବରୁଣେଇ କରୁଣେଇ ଦି ଭଉଣୀ ପୂଜା ପାଉଛନ୍ତି। ଏଠି ମାଙ୍କର ପ୍ରସିଦ୍ଧ ଭୋଗ ହେଉଛି କ୍ଷୀରି ଏଣ୍ଡୁରି ଭୋଗ।
ଏଣ୍ଡୁରି ଭୋଗ।
ଆଜ୍ଞା।
ଆଉ କ୍ଷୀରି?
ହଁ।
ଆଉ ଆଇଁଷ ଭୋଗ ବି ହୁଏ?
ଆମିଷ ଭୋଗ ଆମର ଷୋଳ ପୂଜା ଟାଇମରେ ଆମିଷ ଭୋଗ ପାଇବେ ଏଠି। ଷୋଳ ପୂଜାଠୁ ଦଶହରା ଭିତରେ ଆପଣ ଏଠି ସବୁବେଳେ ଆମିଷ ଭୋଗ ପାଇବେ। ମାଙ୍କ ପାଇଁ ମାଛ ପୋଡ଼ା ବଳି ଦିଆ ହୁଏ। ଇଏ ମାଙ୍କ ପ୍ରସିଦ୍ଧ ପୀଠରେ ବିଭିନ୍ନ ପ୍ରକାର ଆନ ଯାନ ବାହାର ଲୋକ ବି ଆସନ୍ତି ଏଠି, ଦର୍ଶନ କରିକି ଯାଆନ୍ତି। ସେଇ ଟାଇମରେ ଯଦି କିଏ ଆସନ୍ତି, ପ୍ରସାଦ ଗଣ୍ଡେ ପାଆନ୍ତି। ଅଲଗା ଟାଇମରେ ଯିଏ ବି ଆସନ୍ତି, କେବଳ କ୍ଷୀରି ଏଣ୍ଡୁଳି ଭୋଗ ହିଁ ପାଆନ୍ତି। ଆଉ ଇଏ ହେଉଛି ଆମ ମାଙ୍କର ପ୍ରକୃତ ଝରଣା, ନ୍ୟାଚୁରାଲ ଝରଣା। ମୁଣ୍ଡିଆରୁ ପାଣି ଝରିକି ଆସୁଛି। ବୈଜ୍ଞାନିକ ମାନେ ଜାଣିପାରିବେନି ଯେ କୋଉଠୁ ପାଣି ଆସୁଛି। ଏମିତି ଖରା ବର୍ଷା ସବୁବେଳେ ମାଙ୍କର ପାଣି ଏମିତି ଝରି ଆସୁଥିବ। ଇଏ ହେଉଛି ମାଙ୍କ ବରୁଣେଇଙ୍କ ପୀଠ।
ଆପଣଙ୍କର ଇଏ କେତେ ବର୍ଷ ହେଲାଣି?
ଇଏ ବହୁତ ବ୍ରିଟିଶ ଅମଳରୁ ଆମ ଜେଜେବାପା ମାନେ ସବୁ ପୂଜା କରି ଆସୁଥିଲେ। ଜେଜେବାପା ମାନେ କରୁଥିଲେ, ଆମ ବାପା ମାନେ କରୁଥିଲେ, ତାପରେ ଆମେ ମାନେ କରୁଛୁ। ଏମିତି ଚାଲି ଆସିଛି ପରମ୍ପରା ଆଗରୁ। ଆଉ ବ୍ରିଟିଶ ଅମଳରୁ ଠାକୁରାଣୀ ଏଠି ପୂଜା ପାଇ ଆସୁଛନ୍ତି।
ଆଚ୍ଛା, ନୂଆ ଯୋଉ ଆମର ଜାନୁଆରୀ ମାସରେ, ଡିସେମ୍ବର ମାସରେ ଏଇଠି ପ୍ରବଳ ଭିଡ଼ ହୁଏ।
ଏଠି ଡିସେମ୍ବରଠୁ, ନଭେମ୍ବରଠୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ 4 ମାସ ପ୍ରବଳ ଭିଡ଼ ରହେ ଏଠି। ମାନେ ପିକନିକ୍ ସବୁ ବାହାରୁ ବାହାରୁ ସବୁ ସ୍କୁଲ ପିଲା, କଲେଜ ପିଲା ସବୁ ଆସନ୍ତି, ପିକନିକ୍ ଭୋଜି ଭାତ କରିକି ଏଠି ଖାଇ ପିଇକି ଯାଆନ୍ତି। ପ୍ରବଳ ଭିଡ଼ ରହେ ଏଠି। ମାଆଙ୍କ ବଡ଼ ପର୍ବ ହେଉଛି ରଜ ପର୍ବ।
ରଜ।
ରଜ 4 ଦିନ ଏଠି ପ୍ରବଳ ଭିଡ଼। ଯାନି ଯାତ୍ରା ତଳେ ମେଲୋଡ଼ି ଯାତ୍ରା ହୁଏ, ଆଉ ଦୋକାନ ବଜାର ବହୁତ ପଡ଼େ। ବହୁତ ବହୁତ ବାଟରୁ ବହୁତ ଲୋକ ଆସନ୍ତି, ହଜାର ହଜାର ଲୋକ ଆସନ୍ତି। ଗାଡ଼ି ଥୋଇବାକୁ ଜାଗା ହୁଏନି, ଏତେ ଲୋକ ଆସନ୍ତି। ଏଇ ହେଉଛି ମାଆଙ୍କର ବଡ଼ ପର୍ବ, ରଜ ପର୍ବ।
ଆଚ୍ଛା, ମାଆଙ୍କର ଚମତ୍କାର ବିଷୟରେ କିଛି ଜାଣିଛନ୍ତି?
ମାଆଙ୍କ ଚମତ୍କାର ବିଷୟରେ ଇଏ ତ ଆମର ପୁରୀ ରଜା ହିଁ ସବୁ ଜାଣିଛନ୍ତି। ମାଆଙ୍କର ଚମତ୍କାର ଯାହା ପୁରୀ ରଜାଙ୍କ ପାଖରେ ହିଁ ସବୁ ମିଳିବ।
ଆଚ୍ଛା ଆଚ୍ଛା
କିନ୍ତୁ ଆମେ ଯେତିକି ଜାଣିଛୁ, ବ୍ରିଟିଶ ଅମଳରୁ ଠାକୁରାଣୀ ଏଠି ପୂଜା ପାଇ ଆସୁଛନ୍ତି। ପୁରୀ ରଜା ତାଙ୍କୁ ଏଠି ବସେଇ ଦେବାରୁ ଆମ ଜେଜେବାପା ଅମଳରୁ ସମସ୍ତେ ପୂଜା କରି ଆସୁଛନ୍ତି। ସେବେଠୁ ଆମର ବରୁଣେଇ କରୁଣେଇ ଏଠି ପୂଜା ପାଇ ଚାଲିଛନ୍ତି।
ଆଚ୍ଛା, ହଉ। ଆଉ ନନା, ଆପଣଙ୍କ ନାଁଟା?
ମୋ ନାଁ ସତ୍ୟନାରାୟଣ ମହାପାତ୍ର। ବାବାଙ୍କ ନାଁ ହେମନ୍ତ କୁମାର ମହାପାତ୍ର। ଜେଜେଙ୍କ ନାମ ବଳଭଦ୍ର ମହାପାତ୍ର। ତାଙ୍କ ଅମଳରୁ ଆମେ ପୂଜା କରି ଆସୁଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣ ଟିକେ ଆମ ପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ପାଇଁ ସମୟ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ନନା ଆମ ପାଇଁ ଟିକେ ଭୋଗ ଦେଇଛନ୍ତି, ମାଙ୍କର ଏଣ୍ଡୁରି ଭୋଗ।
କେତେ ବର୍ଷ ବେପାର ହେଇଗଲାଣି ତମର? 16 ବର୍ଷ ହେଇଗଲାଣି। ଏଇ ବେପାର ନା ଆଉ କ'ଣ ଅଛି?
ତ କାକୁଡ଼ି କୋଳି ଆଉ ଆଜି କାକୁଡ଼ି ଆଣିନି, କାଲି ଆଣିବି।
ଆଉ ପିଲାପିଲି ସବୁ ପାଠ ପଢ଼ୁଛନ୍ତି କୋଉଠି? ଠିକ୍ ଅଛି, ମହାପ୍ରଭୁ ତୁମକୁ ଶକ୍ତି ଦେଉ। ତମ କୋଳି, ତମେ ଯେମିତି ହସଗୁରା ହେଇଛ, ତମ କୋଳି ବି ସେମିତି ସ୍ୱାଦ ମିଠା ହେଇଛି, ମସ୍ତ ହେଇଛି କୋଳି। ରାମ ରାମ ହନୁମାନଜୀ। ନନା, ଇଏ ଯେଉଁ ଝରଣାରୁ ଯେଉଁ ପାଣି ଆସିଛି, ଏଇଟା କ'ଣ ମାନେ ବର୍ଷରେ 65 ଦିନ ଏମିତି ପାଣି ଆସିଛି?
ଏମିତି ଆଜ୍ଞା, 365 ଦିନ ଏମିତି ସବୁବେଳେ ପାଣି ଏମିତି ଝରୁଥିବ। ମୁଣ୍ଡିଆରୁ ଏମିତି ପାଣି ଝରି ଯାଉଥିବ। ଖରା ବର୍ଷା ସବୁବେଳେ ଏମିତି ଆସୁଥିବ ପାଣି। ଏଠି ପାଣି କେବେ ବନ୍ଦ ହେବନି। ବୈଶାଖ ମାସରେ ଆସିକି ଦେଖିବେ, ଏମିତି ପାଣି ଆସୁଥିବ, ଝରଣା ପାଣି। ଏ ମାଆଙ୍କର ପ୍ରତିଦିନ ପୀଠରେ ମୁଣ୍ଡିଆରୁ ପାଣି ଝରୁଛି, ମାନେ ଆଶ୍ଚର୍ଯ୍ୟ କଥା। ଲୋକମାନେ ବୋରିଂ କରିକି ପାଣି ପଡ଼ୁନି, ଏଠି ମୁଣ୍ଡିଆରୁ ପାଣି ଝରୁଛି। ବୈଜ୍ଞାନିକ ମାନେ ଆସିକି ମାପିଥିଲେ, ସିଏ ବି ଜାଣିପାରିଲେନି ଯେ ପାଣି କୋଉଠୁ ଆସିଛି। ଏମିତି ଖରା ବର୍ଷା ସବୁବେଳେ ଏମିତି ପାଣି ଚାଲୁଥିବ ମାଆଙ୍କ ପାଖରେ, ପାଣି କେବେ ବନ୍ଦ ହେବନି।